ନଜର ପକାନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର, କୋଣାର୍କ ପୋଲିସ ଦ୍ୱାରା ସେକ୍ସ ରାକେଟ ଠାବ, ରାଣୀ ମହୁମାଛି ସହିତ ଜଣେ ଯୁବକ ଗିରଫ। ରାତି ଅଧିଆ କୋଣାର୍କ ପୋଲିସର ସ୍ୱତନ୍ତ୍ର 4 ଜଣିଆ ଟିମ୍ ସହିତ ଧଳାପଥର ଫାଣ୍ଡିର 3 ଜଣିଆ ମିଳିତ ଚଢ଼ାଉ ବେଳେ ରାଣୀ ମହୁମାଛି ସହିତ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଚଢ଼ାଉ ବେଳେ ଦୁଇ ଜଣ ଯାକ କୋଣାର୍କ ପୋଲିସକୁ ଭୁଆଁ ବୁଲାଇବା ପାଇଁ କହିଥିଲେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। କୋଣାର୍କ ପୋଲିସ ଦୁଇ ଜଣଙ୍କୁ ଧରି କୋଣାର୍କ ଥାନାକୁ ଆଣି କରୁଛନ୍ତି ତଦନ୍ତ। ସୂଚନା ମୁତାବକ, ବଳଙ୍ଗା ଅଞ୍ଚଳ ପ୍ରଶାନ୍ତ ପ୍ରଧାନ ଗତ 7 ବର୍ଷ ତଳେ କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡର ମୁଲିସାହି ଗ୍ରାମର ଜୟନ୍ତୀ ସ୍ୱାଇଁ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଜୟନ୍ତୀଙ୍କର ଗୋଟିଏ ଝିଅ 11 ବର୍ଷ ଥିବାବେଳେ ତାଙ୍କୁ ଆଜକୁ 2 ମାସ ହେବ ସ୍ୱାମୀ ପ୍ରଶାନ୍ତ ପ୍ରଧାନ ଛାଡ଼ି ଏକ ସେକ୍ସ ରାକେଟ ସହିତ ମିଶି ରାଣୀ ମହୁମାଛିଙ୍କ କବଳରେ ପଡ଼ିଯାଇଥିଲେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଣୀ ମହୁମାଛି ଜଣକ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାସ ପଞ୍ଚାୟତର ଘୋଡ଼ାସ ଗ୍ରାମର ଜ୍ୟୋତିରଞ୍ଜନ ସିଂଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ସହିତ ମିଶି ପ୍ରଥମେ କଟକ ଅଞ୍ଚଳରେ ଦେହ ବ୍ୟବସାୟ କରୁଥିବା ବେଳେ ଗତ 5 ଦିନ ତଳେ ଏନେଇ କୋଣାର୍କ ମୁଲିସାହିର ଜୟନ୍ତୀ ସ୍ୱାଇଁ ନାମକ ମହିଳା କୋଣାର୍କ ଥାନାରେ ଲିଖିତ ଅଭିଯୋଗ ପରେ କୋଣାର୍କ ପୋଲିସ ଅଭିଯୋଗ ପାଇ ନୟାଗଡ଼ ଜିଲ୍ଲା ଧଳାପଥର ଫାଣ୍ଡି ଅଧୀନରେ ଥିବା କଳାପଥର ମିଚୁପଣ୍ଡା ନୂଆସାହି ଗ୍ରାମର ବିକ୍ରମ ମହାପାତ୍ରଙ୍କ ଘର ଉପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ନାମରେ ବଳଙ୍ଗା ଥାନାରେ ଆଗରୁ କେସ୍ ଥିବାବେଳେ ନୟାଗଡ଼ ଧଳାପଥର ଥାନାରେ ମଧ୍ୟ ଝିଅ ବ୍ୟବସାୟ କରୁଥିବାକୁ ନେଇ କେସ୍ ରହିଥିବା କଳାପଥର ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। କୋଣାର୍କ ପୋଲିସ ସେକ୍ସ ରାକେଟ କରୁଥିବା ରାଣୀ ମହୁମାଛି ସହିତ ପ୍ରଶାନ୍ତଙ୍କୁ ଧରି ତଦନ୍ତ ଚଳାଇଛନ୍ତି। ରାଣୀ ମହୁମାଛି ଲକ୍ଷ୍ମୀପ୍ରିୟାଙ୍କ ନାମରେ କଟକ, ଭୁବନେଶ୍ୱର, ପୁରୀରେ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗ ଥିବା ଜଣାପଡ଼ିଛି। ତେବେ ଚଢ଼ାଉ ସମୟରେ କୋଣାର୍କ ଥାନାର 2 ଅଫିସର ସହିତ 2 ଜଣ କର୍ମଚାରୀ ଓ କଳାପଥର ଫାଣ୍ଡିର ଜଣେ ଅଫିସର ସହିତ 2 ଜଣ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ଜୟନ୍ତୀ ସ୍ୱାଇଁ, କୋଣାର୍କ ମୂଳିସାହି।
କ'ଣ ଘଟଣା କହିଲେ?
ସାର୍, ମୁଁ ଆଜି 7 ବର୍ଷ ତଳେ ବଳଙ୍ଗା ଗ୍ରାମର ଗୋଟେ ପୁଅକୁ ବାହା ହେଇଥିଲି, ପ୍ରଶାନ୍ତ କୁମାର ପ୍ରଧାନ। ତ ଏବେ ସିଏ କ'ଣ କରିଛନ୍ତି, 7-8 ମାସ ହେଲାଣି ମୋତେ ବହୁତ ହଇରାଣ କରୁଛନ୍ତି, ବହୁତ ଟର୍ଚର୍ କରୁଛନ୍ତି। ଠିକ୍ସେ ଆସୁନାହାନ୍ତି, ଯିବା ଆସିବା କିଛି ବି କରୁନାହାନ୍ତି। ଫୋନ୍ କଲେ ବି ବହୁତ ମୋତେ ମାନେ ମୋ ସହିତ ଅଲଗା ଅଲଗା ପ୍ରକାର କଥାବାର୍ତ୍ତା ହେଉଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେ ଗୋଟେ ଅଲଗା ସ୍ତ୍ରୀ ଲୋକ ସହିତ ଯାଇକି ରହୁଛନ୍ତି, ଆଉ ରହିବା ସହିତ ତା ମାନେ ସେଠି ଅଲଗା ଅଲଗା ଝିଅଙ୍କୁ ସବୁ ଧନ୍ଦାରେ ଲଗେଇକିରି ସବୁ ଏମିତି ମାନେ ଖରାପ ଖରାପ କାମ କରୁଛନ୍ତି। ତାପରେ ମୁଁ ସେଇ ଅନୁସାରେ ଆସି କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲି। ଲିଖିତ ମିନିମମ୍ ହେଇଗଲାଣି ଆଜିକି 5 ଦିନ। ଯାହା ହଉ, ଧନ୍ୟବାଦ ପୋଲିସ ଆମର କୋଣାର୍କ ଥାନା ଷ୍ଟାଫ୍ମାନଙ୍କୁ। ସେ କାଲି ରାତିରେ ସେଇ ଜାଗାରେ ଯାଇ ଚଢ଼ଉ କରିକି ମୋ ସ୍ୱାମୀ ପ୍ଲସ୍ ସେ ଯେଉଁ ଝିଅ ଥିଲା ତାଙ୍କ 2 ଜଣଙ୍କୁ ଧରିକିରି ଆଣିଛନ୍ତି। ସେଇଠି ଆମର କଳାପଥରର ଯେଉଁ ଫାଣ୍ଡି ଅଧିକାରୀ ଥିଲେ, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ସିଏ ବି ନିଜେ କହିଛନ୍ତି ଯେ ଏଇ ଝିଅ ଆଉ ଏଇ ପୁଅ ମିଶିକିରି ଏମାନେ ଏଇ କାମ କରୁଛନ୍ତି। ତାପରେ ସିଏ ବି ଆଗରୁ ଏଇ ଜିନିଷରେ ଧରା ହେଇଥିଲେ।
ସେଇ ଘରେ ଆଉ କିଏ କିଏ ଧରା ହେଇଥିଲେ?
ସେଇ ଘରେ ତାଙ୍କ ଧରମର ଭାଇ ଭାଉଜ ବି ଥିଲେ, ସେମାନେ ବି ଧରା ହେଇଥିଲେ।
ତାପରେ କ'ଣ କହିବେ, କ'ଣ ଆପଣ ଚାହୁଁଛନ୍ତି?
ସାର୍, ମୁଁ କିଛି ଚାହୁଁନି, ମୋତେ ଖାଲି ନ୍ୟାୟ ଦରକାର। ସିଏ ମୋ ଠାରୁ ବହୁତ ପଇସା ପତ୍ର ବହୁତ ମୋ ଠାରୁ ଲୁଟିକି ନେଇଯାଇଛନ୍ତି। ମୁଁ ଲୋନ୍ ଫୋନ୍ ବହୁତ ଗୁଡ଼ାଏ କରିକି ତାଙ୍କୁ ପଇସା ଦେଇଦେଇଛି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ଭାଇ, ତମ ନାଁ କ'ଣ?
ଜ୍ୟୋତିରଞ୍ଜନ ସିଂ।
କୋଉଠି ଆପଣଙ୍କର?
ନାଉଗାଁ ଗ୍ରାମର ଘୋଡ଼ାଂଶ।
କ'ଣ ସେ କାଲି
ଘଟଣା କ'ଣ, ମୁଁ ତାକୁ 4 ବର୍ଷ ହେଲା ମ୍ୟାରେଜ୍ କଲାଣି। ମୋର ଗୋଟେ 2.5 ବର୍ଷର ଝିଅଟେ ଅଛି। ତ ସିଏ ମୋଠୁ ବ୍ୟାଙ୍କରେ ଲୋନ୍ ଫୋନ୍ କରି, ମୁଁ ତାକୁ ବହୁତ ବାର ଲୋନ୍ ଫୋନ୍ କରି ସୁଝି ରଖିଥିଲି। ସବୁ ପଇସା ପତ୍ର ମୋଠୁ ନେଇଛି। 2ଟା ସ୍କୁଟି ଥିଲା, ତାକୁ ବନ୍ଧା ପକାଇ ନିଜେ ବିକିଛି। ମୋତେ ଠେଲା ଅବସ୍ଥାରେ ଭିକାରୀ କରିଦେଇଛି। ତ ପ୍ଲସ୍ ମୁଁ ଯେତେବେଳେ ଜାଣିଲି ଜିନିଷ ଏ ସେକ୍ସ ରାକେଟ୍ କାମ କରୁଛି, ମୁଁ ତା ଭିତରେ ଠାବ କରି ନବରଙ୍ଗପୁର, କୋରାପୁଟ ଯାଇ ପର୍ଯ୍ୟନ୍ତ ତା ପଛରେ ଯାଇଛି। ସେଠି ବି ଏଇ ଧନ୍ଦା କରୁଛି। ମୁଁ ପ୍ରମାଣ ନେଇଛି ତାଙ୍କଠାରୁ। ଯେତେବେଳେ ନେବା ଭିତରେ ପ୍ରଶାନ୍ତ କୁମାର ପ୍ରଧାନ ସାଙ୍ଗରେ ମିଶି ମୋତେ ମାରିଦେବା ପାଇଁ ଧମକ ଦେଇଥିଲା। ତେଣୁକରି ମୁଁ ଯେତେବେଳେ ମାରିଦେବା ଧମକ ଦେଇଥିଲା, ମୁଁ ସେତେବେଳେ କିଛି ନ କହି ଚୁପଡ଼ି ରହିଥିଲି। ମୋ ଗୋଟେ 2.5 ବର୍ଷ ଝିଅକୁ ଫୋପାଡ଼ି ଦେଇ ରାତି 2ଟା ବେଳେ ଜଗନ୍ନାଥଙ୍କ ସୁନାବେଶ ଦିନ ସେଦିନ ଫେରାର ଥିଲା। ଆଉ ଏବେ ଥରେ ଆସିକିରି, ପରଦିନ ଆସିକିରି ମୋତେ ଦିନ ରାତି ସନ୍ଧ୍ୟା ମାନେ ଭୋର 8ଟା ବେଳେ, ସକାଳ 8ଟା ବେଳେ ମୋତେ ମରାଧରା କରି ମୋ ଘରୁ ସବୁ ଭଡ଼ା ଘରୁ ସବୁ ଜିନିଷପତ୍ର ନେଇକି ପଳେଇଛି।
କୋଉଠି ଥିଲା ସେ?
ସିଏ ତାଙ୍କ କଳାପଥରରେ ଥିଲା, ମୁଁ ପୁରୀରେ ଥିଲି। ମୁଁ ପୁରୀରେ କାମକୁ ଯାଉଥିବା ବେଳେ ମୋତେ ଆସି ସକାଳେ ଭୋର ଆସି ମରାଧରା କରିକିରି, ଲେଡ଼ିଜ୍ଟା ମରାଧରା କଲା, ମୁଁ ତ ହାତ ଉଠେଇ ପାରିବିନି। ତେଣୁକରି ମୋତେ ମରାଧରା କରି ମୋ ଘରେ ଯାହା ଜିନିଷପତ୍ର ଥିଲା, ମୁଁ ଆସିଥିଲି ଥାନା କତିକି ରିପୋର୍ଟ ଦେବାକୁ। ଥାନା କତିକି ଆସିଲା ବେଳକୁ, ମୁଁ ଘରକୁ ରିଟର୍ଣ୍ଣ ଫେରିଲା ବେଳକୁ ମୋ ଘରେ କୌଣସି ଜିନିଷ ନାହିଁ, ନା ଖଣ୍ଡେ ଖାଇବାକୁ ଅଛି, ନା ଶୋଇବାକୁ ଖଣ୍ଡେ ବାସନ ଅଛି।
ସେକ୍ସ ରାକେଟରେ ସେ
ତାପରେ ହଁ, କଳାପଥର ଥାନାରେ ମୁଁ ଯାଇ ପଚାରିଥିଲି ତାଙ୍କୁ, ସେଇ କଥା ସେକ୍ସ ରାକେଟ୍ ତାର ବହୁତ ଜାଗାରେ ସେକ୍ସ ରାକେଟ୍ ଅଛି, କୋଣାର୍କ, ପୁରୀ, ଏମିତି ନିମାପଡ଼ା, ସବୁ ଜାଗାରେ ସେକ୍ସ ରେଟ୍ ଝିଅଙ୍କୁ ଧନ୍ଦାରେ ଲଗାଉଛି ସିଏ, ନାରୀ ଯିଏ, ମୋ ସ୍ତ୍ରୀ ଯିଏ ଲଗାଉଛି। ମୁଁ ବହୁତ ବାର କହିଲା ପରେ ମୋତେ ବହୁତ ଟୋକାଙ୍କୁ ଧମକ ଲଗେଇ ମୋତେ ମାରିବାକୁ ଧମକ ଦେଉଛି।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ମୋ ଜୀବନ ମୋତେ ବିପଦ ଅଛି। ମୁଁ ଚାହୁଁଛି ମୋତେ ସାର୍ ସୁରକ୍ଷା ନ୍ୟାୟ ଦେବେ କି ସେଣେ ଏଠୁ ସେ ଗଲା ପରେ ମୁଁ ଜାଣିଛି ପିଲାଙ୍କୁ ବସେଇ, ମୋର ଛୁଆ ପିଲା 3ଟା ଛୁଆ, ମୋତେ ନିହାତି ସେ ମାରିଦେବ। ମୋର କ'ଣ ଅଛି? ଗାଡ଼ି ଚଢ଼େଇ ଦେବ, ମୋର କ'ଣ ଅଛି? ମୋ ବାପା ବୋଉ ଅନାଥ ହେଇଯିବେ। ତେଣୁକରି ମୋତେ କେଉଁ ବାଟରେ ନ୍ୟାୟ ମିଳିବା ଦରକାର।
କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.